କୁହାଯାଏ ଦାନ ଠାରୁ ପୁଣ୍ୟ ନାହିଁ। ପୌରାଣିକ ମତାନୁସାରେ ଦାନ ଚାରି ପ୍ରକାର: ଆହାର ଦାନ, ଅଭୟ ଦାନ, ଗୃହ ଦାନ ଆଉ ଔଷଧ ଦାନ। ଏହି ଦାନ ଭିତରୁ ବାସହୀନଙ୍କୁ ଗୃହ ଦାନ କରିବା ଋଗ୍ବେଦରେ ସର୍ବଶ୍ରେଷ୍ଠ ଦାନ ବୋଲି କୁହାଯାଇଛି। ମୁଁ ଆପଣଙ୍କୁ ମାହାଙ୍ଗାର ଗୋଟିଏ କାହାଣୀ ଦେଖାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁଠାରେ ଗୋଟିଏ ଦମ୍ପତି ମାଗଣାରେ ଘର ବାଣ୍ଟୁଛନ୍ତି। ବାସହରା ଲୋକଙ୍କୁ ଦେଖିଲେ ଏହି ଦମ୍ପତି ତାଙ୍କ ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ଯାହାର ପକ୍କା ଘର ଖଣ୍ଡିଏ ନାହିଁ, ସେମାନଙ୍କ ପାଇଁ ଏହି ଦମ୍ପତି ଘର ଦେଉଛନ୍ତି, ଘର ଦାନ କରୁଛନ୍ତି। କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ନିବେଦିତା ଖଟୁଆ ଆଉ ସହଦେବ ଖଟୁଆ, ଯେଉଁମାନେ ମାଗଣାରେ ଗରିବଙ୍କୁ ଘର ଦେଉଛନ୍ତି। ଏହା ପଛରେ ଗୋଟିଏ କାହାଣୀ ରହିଛି। ଏହି ଦମ୍ପତିଙ୍କର ଗୋଟିଏ ଟ୍ରଷ୍ଟ ରହିଛି, ଯାହାର ନାଁ ହେଉଛି ଉପାସନା ଟ୍ରଷ୍ଟ। ଏ ନାଁ ପଛରେ ହିଁ ରହିଛି ଗରିବଙ୍କୁ ସେବା କରିବାର ଉତ୍ସାହ। ଉପାସନା ହେଉଛନ୍ତି ଏହି ଦମ୍ପତିଙ୍କର ମୃତ ଝିଅ। ଝିଅର ଅକାଳ ମୃତ୍ୟୁ ପରେ ଝିଅ ଉପାସନା ନାଁରେ ଉପାସନା ଟ୍ରଷ୍ଟ କରି ନିଜ ଖର୍ଚ୍ଚରେ ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହି ଦମ୍ପତି ପ୍ରତିବର୍ଷ କିଛି ଲୋକଙ୍କୁ ଘର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଲୋକଙ୍କର ଘର ଭାଙ୍ଗି ଯାଇଥାଏ, ଯେଉଁ ଲୋକଙ୍କର ଘର ନଥାଏ, ତାଙ୍କରି ଜାଗାକୁ ପ୍ରଥମେ ସେମାନେ ଯାଆନ୍ତି ଏବଂ ସେହି ସ୍ଥାନରେ ନିଜ ଖର୍ଚ୍ଚରେ ଘର ତିଆରି କରନ୍ତି। ଦର୍ଶକ ବନ୍ଧୁ, ଗତ ବର୍ଷ ଏମାନେ ସ୍ଥାନୀୟ ଦେବରିଓ ଗାଁର ଦୁଇ ଗରିବ ପରିବାରଙ୍କୁ ଘର ଦେଇଥିଲେ। ଏ ବର୍ଷ ପାଖ ଗାଁର ଦୁଇ ପରିବାରକୁ ମାଗଣାରେ ଘର ଦେଇଛନ୍ତି। ତେବେ ପ୍ରତିବର୍ଷ ଦୁଇ ଜଣ ଗରିବ ପରିବାରକୁ ମାଗଣା ଘର ଯୋଗାଇ ଦେବା ପାଇଁ ଏମାନେ ଘୋଷଣା କରିଛନ୍ତି। ଯାହାର ଜାଗା ନଥିବ, ତାକୁ ନିଜ ଜାଗାରେ ମଧ୍ୟ ଘର କରି ଘର ଯୋଗାଇ ଦେଉଛନ୍ତି। ମୋ ସହିତ ସହଦେବ ବାବୁ ଅଛନ୍ତି, ଯେ ଘର ବାଣ୍ଟିବାରେ ବିଶ୍ୱାସ କରନ୍ତି। ସରକାର ଘର ଦେଉଛନ୍ତି, କିନ୍ତୁ ଆପଣ ବି ଘର ଦେବା ପାଇଁ ଚିନ୍ତା କରୁଛନ୍ତି। ପ୍ରତିବର୍ଷ କେତେ ଟଙ୍କା ଖର୍ଚ୍ଚ କରିପାରିବେ ଆପଣ ଘର ବାଣ୍ଟିବା ପାଇଁ, ସହଦେବ ବାବୁ?
ଆଜ୍ଞା, ଏ ଯୋଉ ଘର ଆମେ ତିଆରି କରୁଛୁ, ଆପଣ ଯଦି ଫଟୋ ଦେଖିଥିବେ, ଏ ଘରର ଜଣଙ୍କ ପାଇଁ ଯୋଉମାନେ ଆସନ୍ତା 7-8 ବର୍ଷ ଭିତରେ ସେମାନେ ଘର ନାହିଁ କିମ୍ବା ନାହାନ୍ତି ଯେ ତାଙ୍କ ବୁଢା ବାପାଙ୍କୁ କୋଠା ଭିତରେ ରଖି ଆମେ ଘର କରୁଛୁ। ଆଉ ପ୍ରତିବର୍ଷ ଆପଣ ଯୋଉ କହିଲେ ଦିଟା ଘର କରିବୁ ବୋଲି ନିଷ୍ପତ୍ତି ନେଇଛୁ, ଏଥିରେ ପ୍ରତି ଘରେ ଘରେ ଦି ବଖରା ଘର ହଉଛି ଆଉ ଗୋଟିଏ ରୋଷେଇ ଘର ହଉଛି, ଗୋଟେ ବାରଣ୍ଡା ହଉଛି। ତାର ଦାମ 3.5 ଲକ୍ଷ ଟଙ୍କା ଆସୁଛି। 3.5 ଲକ୍ଷ ଗୋଟିଏ ପରିବାର ପାଇଁ ଖର୍ଚ୍ଚ ହଉଛି। ଦିଟା ଘର ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଆଉ ଆପଣ ପ୍ରତିବର୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ବାଣ୍ଟିବେ, ସହଦେବ ବାବୁ?
ହଁ, ଆମେ ସେଇଟା ନିଷ୍ପତ୍ତି କରିଛୁ, ଏଇଟା ଆମେ କରିବୁ।
ଏ ଟଙ୍କା ଆପଣ କଣ କରନ୍ତି, ସହଦେବ ବାବୁ?
ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଚାକିରି କରିଥିଲି। ଗତ ବର୍ଷ ମୁଁ ରିଟାୟାର କରିଛି।
ଆପଣ କଣ ପ୍ରତିବର୍ଷ 7 ଲକ୍ଷ ଟଙ୍କା ଏ ପେନସନ ପଇସାରୁ ଖର୍ଚ୍ଚ କରିବେ ନା ଆଉ କିଛି ରୋଜଗାର ଅଛି?
ନାଇଁ, ମୋର ଆଉ ଗୋଟେ ବଡ କନସଲଟାନ୍ସି କମ୍ପାନୀ ଅଛି ମୋର। ମୁଁ ସେଥିରୁ ମଧ୍ୟ ଇନକମ ମୋର ହଉଛି। ମୁଁ ଇନକମ ଟ୍ୟାକ୍ସ ପେ କରୁଛି, ସବୁ କରୁଛି। କିନ୍ତୁ ଆମେ ଏଇଟା ଡିସାଇଡ କରିଛୁ କି ପ୍ରତିବର୍ଷ ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉମାନେ ଘର କରିପାରୁନାହାନ୍ତି, ଭଙ୍ଗା ଘରେ ରହୁଛନ୍ତି କି ଚାଳ ଛପର ରହୁଛନ୍ତି, ସେମାନଙ୍କ ପାଇଁ ଆମେ ଦି ଦିଟା ଘର ପ୍ରତିବର୍ଷ କରିବୁ, ଯାହାର କଷ୍ଟ ଆଜିକା ଦିନରେ ଆରାଉଣ୍ଡ 7 ଲକ୍ଷ ହବ ଦିଟା ଘର ପାଇଁ।
ହଁ, ଆପଣ କାହିଁକି ନିଷ୍ପତ୍ତି ନେଇଛନ୍ତି ସହଦେବ ବାବୁ? ଆର କାରଣ କଣ?
ନାଇଁ, ସେଇଟା ତ ଆପଣ କହିଲେ, ମୋ ଝିଅର ନାଁରେ ଆମେ ଗୋଟେ ଟ୍ରଷ୍ଟ କରିଛୁ। ଆମେ କୌଣସି ଏପର୍ଯ୍ୟନ୍ତ ବାହାରୁ କାହାଠୁ ପଇସା ନେଇନାହୁଁ। ଆମ ନିଜ
ଝିଅଙ୍କର କେମିତି ଡେଥ୍ ହେଲା ସହଦେବ ବାବୁ? ଘର ସହିତ ଝିଅଙ୍କର କଣ କିଛି ରହିଛି କି ଭାବଗତ ସମ୍ପର୍କ, ଯୋଉଥିପାଇଁ ଆପଣ ଏ ନିଷ୍ପତ୍ତି ନେଇଛନ୍ତି?
ହ୍ୟାଲୋ। ନାଇଁ, ସେମିତି କିଛି ଭାବଗତ ନାହିଁ, କିନ୍ତୁ ଝିଅ ନାଁରେ ଆମର ଟ୍ରଷ୍ଟ ଅଛି। ମୋ ଝିଅର ଅକାଳ ମାନେ ବିୟୋଗ ପରେ ଆମେ ଏଇଟା ଟ୍ରଷ୍ଟ କରିଥିଲୁ। ଆମେ ତା ପୂର୍ବରୁ ବହୁତ ପିଲାଙ୍କୁ ପାଠ ପଢେଇଛୁ, ଏବେ ବି ପାଠ ପଢିବା ପାଇଁ ସ୍କଲାରସିପ ଦଉଛୁ। ଆଉ କିଏ ବିମାର ହେଲେ ତା ପାଇଁ ଆମେ ମେଡିକାଲ ପାଇଁ ଖର୍ଚ୍ଚ ଦଉଛୁ। ଆଉ ବହୁତ ଗୁଡାଏ ସେମାନେ ସୋସିଆଲ ୱାର୍କ ଆମେ କରିଚାଲିଛୁ 7, 8, 10, 12 ବର୍ଷ ହେଲା, 2009ରୁ ଆମେ କରିଚାଲିଛୁ। କିନ୍ତୁ ଘର ଯୋଉ କରିବା କଥା, ଗତ କିଛି ବର୍ଷ ହେଲା ଆମେ କରୁଛୁ, ଦି ଦିଟା ଘର କରିକି ଦଉଛୁ। ଏଇଟା ଚତୁର୍ଥ ଘର ହେଲା ଆମର, ତୃତୀୟ ଓ ଚତୁର୍ଥ ଘର। ଆଉ ଆମେ କହୁଛୁ ଆସନ୍ତା ଯେତେ ପର୍ଯ୍ୟନ୍ତ ଆମର ଇଏ ଅଛି, ଆମେ ପ୍ରତିବର୍ଷ ଦି ଦିଟା ଘର କରିକି ଦବୁ।
ଏ ଘର ତ ସରକାର ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବିଜୁ ପଟ୍ଟନାୟକଙ୍କ ନାଁରେ ବି ଗୋଟେ ସ୍କିମ୍ ହେଇଛି, ସେ କଥାରେ ବି ତ ଓଡ଼ିଶା ସରକାର ମଧ୍ୟ ଘର ଦେଉଛନ୍ତି। ତ ଆପଣ କାହିଁକି ଘର ଦେବା କଥା ଚିନ୍ତା କଲେ?
ନାଇଁ, ଆମେ ଦେଖୁଛୁ ଯେ କେତେ ଲୋକ ଘର କରିପାରି ନାହାନ୍ତି, ସେମାନେ ଚାଳ ଛପରରେ और ପ୍ଲାଷ୍ଟିକ ଲଗେଇକି ରହୁଛନ୍ତି ସେଥିରେ। ତେଣୁକରି ଆମେ ସେମାନଙ୍କ ପାଇଁ ଆମେ ଡିସାଇଡ କଲୁ ଯେ ସେମାନେ ଗୋଟେ ଘର କରି ତାଙ୍କୁ ଦବୁ, ଯୋଉଥିରେ ଦିଟା ବେଡରୁମ ରହିବ, ଗୋଟେ ତାର ରୋଷେଇ ଘର ରହିବ ଆଉ କିଛି ବାରଣ୍ଡା ରହିବ। ଏଇଭଳିଆ ଡିଜାଇନ ଆମେ ଘର କରୁଛୁ, ପ୍ରତିବର୍ଷ କରିବୁ ଆମେ।
ତ ବହୁ ଲୋକ ତ ଚାହୁଁଥିବେ ଘର ଆପଣ କରିଦିଅନ୍ତୁ ବୋଲି। ଆପଣଙ୍କ ପାଖରେ ଯଦି ବହୁତ ଗୁଡ଼ିଏ ଦାବି ଆସିଲା, ଆପଣ କାହାର ଘର କରିବେ ବୋଲି ନିଷ୍ପତ୍ତି ନେବେ?
ନାଇଁ, ଆମ ପାଖରେ ଏଭଳି ସମ୍ବଳ ନାହିଁ ଯେ ଆମେ ବହୁତ ଲୋକଙ୍କ ପାଇଁ କରିପାରିବୁ।
ଆମ ସହିତ ଆଉ 4-5 ଜଣ ଆମ ସେ ଏରିଆର ଲୋକ ଅଛନ୍ତି, ଟିମରେ ଅଛନ୍ତି, ଯୋଉମାନେ ଦେଖୁଛନ୍ତି ଯେ ଆସନ୍ତା 7-8 ବର୍ଷ ଭିତରେ ସେ ଫ୍ୟାମିଲି ଆଉ ଘର କରିପାରିବେ ନାହିଁ, ସେଇମାନଙ୍କୁ ଆମେ ସିଲେକ୍ସନ କରୁଛୁ। ଆଉ କିନ୍ତୁ ଆମେ ସମସ୍ତଙ୍କ ଇଚ୍ଛା ତ ପୂରଣ କରିପାରିବୁ ନାହିଁ, ତ 2ଟା ଘର ନିଶ୍ଚୟ ପ୍ରତିବର୍ଷ ଆମେ କରିବୁ।
2ଟି ଘର ପ୍ରତିବର୍ଷ କରିବେ। ବହୁତ ଧନ୍ୟବାଦ ସହଦେବ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ଯେ ଯେତେବେଳେ ମଣିଷ ସ୍ୱାର୍ଥପର ହେଇଯାଉଛି, ସେତେବେଳେ ସହଦେବ ବାବୁ ପ୍ରତିବର୍ଷ 2ଟି ଘର 7 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଗରିବ ଲୋକଙ୍କ ପାଇଁ ଘର କରୁଛନ୍ତି।
Thank you.
ଦର୍ଶକ ବନ୍ଧୁ, ଏଇଭଳି ମନୋଭାବକୁ ଆମେ ସମସ୍ତେ ଉତ୍ସାହିତ କରିବା ଉଚିତ ଯେ ଆମେ ଯେଉଁମାନେ ସମର୍ଥ, ସେମାନେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଦର୍ଶକ ବନ୍ଧୁ, ଆଉ ଏକ ଖବର ଉପରେ ନଜର ପକାଇବା କାର୍ଯ୍ୟକ୍ରମ ଶେଷରେ। ଆମେ ଅନେକ ସମୟରେ ଜଣେ ମଣିଷର ଆକୃତି, ରଙ୍ଗ ଆଉ ଗଠନ ନେଇ ତାତ୍ସଲ୍ୟ କରିଥାଉ, ପରିହାସ କଲା ଭଳି ସମ୍ବୋଧନ କରିଥାଉ। ସେତେବେଳେ ଆମେ ଭୁଲି ଯାଉ ଏପରି ସମ୍ବୋଧନ ସେଇ ବ୍ୟକ୍ତିର ମାନସିକତାକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ। ଆମର ଥଟ୍ଟା ପରିହାସ ଜଣକୁ ମାନସିକ ଯନ୍ତ୍ରଣା ହୁଏତ ଦେଇଥାଏ। ମୁଣ୍ଡରେ ଚୁଟି ନଥିବା ବ୍ୟକ୍ତିକୁ ଚନ୍ଦା ବୋଲି ଆମେ ସାଧାରଣତଃ ଡାକିଥାଉ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣକୁ ଚନ୍ଦା ବୋଲି ସମ୍ବୋଧନ କରିବା ଏକ ପ୍ରକାର ଯୌନ ନିର୍ଯାତନା ବୋଲି କହିଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର ବ୍ରିଟେନର ଏମ୍ପ୍ଲୟମେଣ୍ଟ ଟ୍ରିବ୍ୟୁନାଲର ବିଚାରପତି। ଟ୍ରିବ୍ୟୁନାଲର 3 ଜଣିଆ ଖଣ୍ଡପୀଠ ଏକ ରୁଲିଂ ଦେଇ କହିଛନ୍ତି, ଚନ୍ଦାପଣ ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ଅଧିକ ଦେଖାଯାଇଥାଏ। ସେମାନେ କହିଛନ୍ତି, ଚନ୍ଦା ବୋଲି ଡାକିବା ପୁରୁଷଙ୍କ ପାଇଁ ଅପମାନ ସୂଚକ। ମହିଳାଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକାର ନେଇ ଆକ୍ଷେପ କରିବା ଯାହା, ପୁରୁଷଙ୍କୁ ଚନ୍ଦା କହି ଆକ୍ଷେପ କରିବା ସମାନ ଧରଣର ଏକ ଅପରାଧ। ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିବା ଇଂଲଣ୍ଡର ୟର୍କସାୟାରରେ କାମ କରୁଥିବା ଟୋନି ଫିନ୍ ନାମକ ଜଣେ ବ୍ୟକ୍ତି ଏନେଇ ଏକ ମାମଲା ଦାୟର କରିଥିଲେ। ଯେଉଁ କମ୍ପାନୀରେ ସେ କାମ କରୁଥିଲେ, ଗତ ବର୍ଷ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଚନ୍ଦା କହି ସୁପରଭାଇଜର ତାଙ୍କୁ ଆକ୍ଷେପ କରିଥିଲେ। ଟୋନି ଫିନ୍ ଟ୍ରାଇବୁନାଲକୁ ଜଣାଇଥିଲେ, ଏହାଦ୍ୱାରା ତାଙ୍କର ଆତ୍ମସମ୍ମାନ ଗଭୀର ଭାବରେ ପ୍ରଭାବିତ ହୋଇଛି, ଯାହାକୁ ଗ୍ରହଣ କରି ଟ୍ରାଇବୁନାଲ କହିଛନ୍ତି, କାର୍ଯ୍ୟସ୍ଥଳରେ ଜଣକୁ ଏଇଭଳି ଅପମାନ ଦେବା ଠିକ୍ ନୁହେଁ। ଏହାକୁ ଯୌନ ନିର୍ଯାତନା ବର୍ଗରେ ଅନ୍ତର୍ଭୁକ୍ତ କରିଛନ୍ତି ଟ୍ରାଇବୁନାଲ। ଅଭିଯୋଗକାରୀଙ୍କୁ କ୍ଷତିପୂରଣ ଦେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଜଣକୁ ଚନ୍ଦା କହିବା ଯୌନ ନିର୍ଯାତନା ସହ ତୁଳନୀୟ।